ନମସ୍କାର, ମୁଁ ସୂର୍ଯ୍ୟପ୍ରକାଶ। ଯେ ଦୁଃଖ ସୁଖର ସାଥୀ, ହସ ମଜା ସାଥୀ, ବିପଦ ସାହାଯ୍ୟ ସାଥୀ, 42 ଖଟି ଚ୍ୟାନେଲ ଆପଣ ସାଥିରେ। ମୁଁ ଆସି ପହଞ୍ଚିଛି କୂଳଶୋଷା ପଞ୍ଚାୟତର ବିଜୟପୁର ଗ୍ରାମରେ, ଯେଉଁଠି ପିତା ମାତା ଛୁଆଟାକୁ ବଡ଼ କରିବା ପାଇଁ ଯେମିତି ଆବଶ୍ୟକ ଜିନିଷ ଖାଇବା ପିଇବା ଆରମ୍ଭ କରି ପୋଷାକଠୁ ଆରମ୍ଭ କରି ଯୋଗାଇ ଦିଅନ୍ତି, ସେମିତି ପିତାମାତା ବୃଦ୍ଧ ହେଲେ ପୁଅମାନଙ୍କର କର୍ତ୍ତବ୍ୟ, ପାଳିବା କର୍ତ୍ତବ୍ୟ। କିନ୍ତୁ ଏଠି ମାଉସୀଙ୍କର ପୁଅ ଅଛି ନା ଝିଅ ଅଛି ନା ସ୍ୱାମୀ ଅଛି, କେହି ନାହାନ୍ତି। ମାଉସୀ ଅସହାୟ ହୋଇ ପଡ଼ିଛି, ସରକାର ସାହାଯ୍ୟ ପାଉନି। ତ ମାଉସୀ ପଚାରି ନେବା ଯେ ମାଉସୀ କେମିତି ଚଳୁଛନ୍ତି।
ବୁଦ୍ଧି ରାଉତ। ମୋର କେହି ନାହାନ୍ତି ଛୁଆ ପିଲା ପାଖରେ, ମୁଁ ଟିକେ ଅସୁବିଧାରେ ଅଛି। ହଁ, ଯାହା ଦେଉଛି ନବୀନ ବୋପା ଖାଉଛି, ବସିଛି, ପଇସା ଦେଉଛି, ଚାଉଳ ଦେଉଛି। ଘର କାହିଁ ମୋର ଭାଙ୍ଗି ପଡ଼ିଛି ଘର ଦେଖୁଛୁ। ମୋର ଝିଅ ମୁଣ୍ଡ ପୁଅ କ'ଣ ନାହାନ୍ତି, ଅସୁବିଧା ହେଇଯାଉଛି। ଝାଡ଼ା ବାନ୍ତି ନୁହଁ କିଛି ନୁହଁ, ଜ୍ୱର ଟିକେ ହେଇଯାଇଥିଲା। ମୋ ଛୁଆ ଅଛନ୍ତି, ପଠେଇଦିଏ ଡାକ୍ତର ପାଖକୁ। ଅଜା ଯାଇପାରୁନାହାନ୍ତି, ଛାଡ଼ୁନାହାନ୍ତି ବାଟରେ ହେଲା। ମୋ ଝିଅ ସେଇ ସକାଶେ ଅସୁବିଧା ହେଇଯାଉଛି।
ଭାସ୍କର ବେଉରା। ମାଉସୀର ଦୁଇଟା ପୁଅ ଥିଲେ, ଦୁଇ ଜଣ ଯାକ ବାହାରକୁ ଯାଇଥିଲେ, ଆଉ ଫେରିଲେନି, କୁଆଡ଼େ ଗଲେ ଆଉ ଜଣା ପଡ଼ିଲାନି। ତା ସ୍ୱାମୀ ତ ମରିଯାଇଛି। ଆଉ ସେ ସେମିତି ଚଳୁଛି, ଭତ୍ତା 500 ଟଙ୍କା ପାଉଛି, ସେଇଥିରେ କେମିତି କ'ଣ ଆଡ଼ଜଷ୍ଟ କରି ଚଳୁଛି। ଆଉ
ସାହି ପଡ଼ିଶା। ହଁ, ସେ ମାସେ ଯେଉଁ 500 ଟଙ୍କା ଭତ୍ତା ପାଉଛି, ସେଥିରେ କ'ଣ ସେ ମାସେ ଚଳିପାରିବ? ସେଇଥିରେ ଯିଏ ସାହି ପଡ଼ିଶାରେ ସେ ଗଣ୍ଡେ ଯେଉଁ ଚାଉଳ, ରାସନ ଚାଉଳ ଯେଉଁ ପାଉଛି 5 କିଲୋ ଚାଉଳ, ସେଥିରେ ଯାହା ରୋଷେଇବାସ କରୁଛି। ଆଉ ତାର ଆଉ ସେ ତରକାରୀ ପତ୍ର ଯିଏ ଯେମିତି ଦିଅନ୍ତି ସେମିତି ଖାଉଛି। ଆଉ ପଇସା ନାହିଁ, କେତେ ବାହାର ଲୋକ କେତେ ଦେବେ? ଥରେ ଦେବେ କି ଦୁଇଥର ଦେବେ ଔଷଧ? ସବୁବେଳେ ବାର ବାର ଆଣିକି ଦେଇପାରିବେ ଔଷଧ? ଯିଏ ଦେବ ଥରେ ଅଧେ ଦେବୁ ନା, ଆମେ କ'ଣ ସବୁବେଳେ ଦେବୁ? ସେଇ ହେଲା କଥା। ସରକାର ଟିକେ ସାହାଯ୍ୟ କଲେ ଭଲ ହେବ।
ସାହାଯ୍ୟ ମିଳିବ, ସେ ଟିକେ ବୁଢ଼ୀ ଭଲରେ ଚଳିବ। ଆଉ ତାର ସାହା ଭରସା ଭଳି କେହି ନାହାନ୍ତି। ଆଉ ସରକାରଙ୍କ ଆଶ୍ରା ନେବ, ଦେବେ କିଛି, ସେ କିଛି ଦିନ ବଞ୍ଚିବ, ନହେଲେ ଠକିନା ଯିବ ଛାଡ଼ିବ।
ତାଙ୍କର ତ କିଛି ସୁବିଧା ନାହିଁ। ମାନେ ଘର ଗୋଟେ ଥିଲା, ସେ ବାତ୍ୟାରେ ଭାଙ୍ଗିଗଲା, ତାଙ୍କୁ ବି ଘର ମିଳିଲାନି କିଛି, କି ପାଲ ଖଣ୍ଡେ ତାଙ୍କୁ ସହାୟତା ବି ହେଲାନି। ବାକି ଔଷଧପତ୍ର ଖାଇବା ପାଇଁ ବି ସେ ଆକୁ ତାକୁ ଆଶ୍ରା କରୁଛନ୍ତି, ଠିକ୍ ସମୟରେ ଔଷଧ ଟିକେ ବି ପାଇପାରୁନାହାନ୍ତି। ଝାଡ଼ା ଯିବା ପାଇଁ ତାଙ୍କର ପାଇଖାନା ଟିକେ ନାହିଁ, ଏ ବୟସରେ ସେ ନଇକି ଗଡ଼ିକି ଝାଡ଼ା ଯାଉଛନ୍ତି। ଆଉ ରୋଷେଇ କରି ଖାଇ ନିଜ ହାତରେ ସେ ଖାଉଛନ୍ତି, ବହୁତ ଅସୁବିଧାରେ ସେ ଅଛନ୍ତି। ପୁଅ 2 ଜଣ ଥିଲେ ବାହାରେ, ସେମାନେ କାମ କରୁଥିଲେ, ଆଉ ଘରକୁ ଆସିଲେନି। ବୋହୂ ଗୋଟେ ଥିଲା, ସେ ବି ପଳେଇ କଟକରେ ରହୁଛନ୍ତି, ସିଏ ବି ଆଉ ଆସୁନାହାନ୍ତି। ସେ ବୁଢ଼ୀ ଲୋକ ଟିକେ ଔଷଧ ପାଣି ଖାଇବା ପାଇଁକି ନିଜେ ରାନ୍ଧିକି ଖାଇପାରୁନାହାନ୍ତି, କି ଦୋକାନ ଯାଇ ସଉଦାପତ୍ର ଆଣିପାରୁନାହାନ୍ତି। ତାଙ୍କୁ କିଛି ସାହାଯ୍ୟ ଦରକାର ହେଉଛି।
ମାଉସୀ ଚାନ୍ଦୁଳି ଗାଁରୁ ଚାଉଳ ପାଉଛନ୍ତି, ଯିଏକି ଏଠୁ 5 କିଲୋମିଟର ବହୁତ ଦୂର। ଯିଏ ତାଙ୍କର କେହି ନାହାନ୍ତି, ନା ପିଲା ପୁଅ ଅଛି ନା ସ୍ୱାମୀ ଅଛି। ଏଇ ପଡ଼ୋଶୀମାନେ ସାହାଯ୍ୟ କରନ୍ତି। କିଛି ମାଉସୀ ସରକାର ସାହାଯ୍ୟ ଦରକାର।
ମୋ ନାଁ ଶ୍ରୀ ଅଜୟକାନ୍ତ ବେଉରା, ପିତା ମଧୁସୂଦନ ବେଉରା, ଘର ବାରଳା ଏବଂ କଟକ ସଦର। ଆଉ ମୋର ସ୍ତ୍ରୀ ମରିବା ପରେ ମୋତେ ଚଳାଉଥିଲା ସେ କଟକ। ମୁଁ ଅବ୍ୟାନ ଅପରେସନ୍ ହେଲା ପରେ ସେ ମୋତେ ଚଳାଉଥିଲା। ସେ 13/6/2016ରୁ ମରିଗଲା ବାଦେ ମୁଁ ବର୍ତ୍ତମାନ ଏକୁଟିଆ। ଆଉ ମୋତେ ଚଳିବାକୁ କେହି ନାହାନ୍ତି, ସାହାଯ୍ୟ କରିବାକୁ କେହି ନାହାନ୍ତି ମୋତେ। ଆଉ ମୁଁ ଏକୁଟିଆ, ଯାହା ସ୍କୁଲରେ ଯେଉଁ ଭତ୍ତା ପାଇଲେ ସେ ବଞ୍ଚୁ ସେତିକି। ଆଉ ମୋ ଦେଖନ୍ତୁ ଏଇ ଚାଳ ଘର, ଏଇ ଚାଳ ଘରେ ମୁଁ ରହୁଛି। ଆଉ ମୋର ଘରେ ଚାଳ ଗୋଟେ ପକେଇବାକୁ ଗୋଟେ ଇଏ ଦେଲେନି, ପାଲ କିଛି ମିଳିନି ସାର୍। ଏଇଟା ଦେଖନ୍ତୁ ଭଙ୍ଗା ଷ୍ଟୋଭ ଭାଙ୍ଗି ଯାଇଛି। ଆଉ ମୁଁ ତ କରିପାରିନି, ଯାଉ ଯାଉ ମାଗି ଯଦି ଆଣେ ଖାଲି। ବର୍ତ୍ତମାନ ବିସ୍କୁଟ ଗୋଟେ ନେଇକି ଆସି, ଏଇ ଦେଖନ୍ତୁ ସାର୍, ବିସ୍କୁଟ ଯାହା ଖାଇକି ଆଜି ରୋଷେଇ ହେଉନାହିଁ। ଆଜି ହେଉଥିଲା ରୋଷେଇ ହେଉଥିଲା, କାରଣ ସ୍କୁଲରେ ଯେଉଁ ମଧ୍ୟାହ୍ନ ଭୋଜନ ହୁଏ, ମଧ୍ୟାହ୍ନ ଭୋଜନ ଟିକେ ଯାଇ ଖାଏ। ଆଉ ମୁଁ ତ ଏଇଠି ଆଉ କୁଆଡ଼େ ଯାଇପାରୁନି, କ'ଣ କରୁନି, ଖରା ତ ମୁଣ୍ଡ ବୁଲଉଛି, ତାପରେ ମୋ ଦେହ ହାତ କୁଣ୍ଡେଇ ହେଇକି ଏମିତି ଘା ହେଇଯାଉଛି। ଏପଟେ ତ ସରକାର ସାହାଯ୍ୟ କିଛି ନାହିଁ।
ଆର୍ତ୍ତତ୍ରାଣ ବେହେରା ପାଖ ପଡ଼ୋଶୀ। ତାଙ୍କର ତ ଦେଖୁଛନ୍ତି ବର୍ତ୍ତମାନ ଘର ଯାହା ଅବସ୍ଥା ଯାହା, ସେଇ ଏଇ କୁଟୀର ମଧ୍ୟରେ ସେ ରହୁଛନ୍ତି। ଆଉ ଗାଁରେ ବୁଲିକି ଯାହା ଯେମିତି ଖାଦ୍ୟ ପାନୀୟ କରୁଛନ୍ତି, ଘରକୁ ଜଣ ଜଣଙ୍କ ଘର ଦିନକୁ କୁହାହେଉଛି, କହୁଛନ୍ତି, ସେ ଖାଉଛନ୍ତି। ଆଉ ଆମର ସେ ଠାକୁର ଘରେ ପ୍ରାୟ ଟାଇମ୍ ପଡ଼ିକି ରହୁଛନ୍ତି। ଏସବୁ ତାଙ୍କର ବୁଲିବା, ବସିବା, ସେଇଠି ଶୋଇବା, ଏମିତି ଚାଲିଛି। ସରକାରୀ ସହାୟତା କହିଲେ ସେଇ ଭତ୍ତା କ'ଣ ପାଉଛନ୍ତି ସେତିକି।
ସନ୍ତୋଷ କୁମାର ସାହୁ, ଏଇଠି ଆମ ଘର, ଏଠି ଆମ ୱାର୍ଡ଼, ଆମର 5 ନମ୍ବର ୱାର୍ଡ଼। ତାଙ୍କର ହେଇଗଲାଣି 10 ବର୍ଷ ଖଣ୍ଡେ, ଏକଲା ହେଲେଣି ଧରି ରୋଜଗାର ନାହିଁ, ଅପଙ୍ଗୁ, ଚାଲି ପାରୁନାହାନ୍ତି, ଭାରି ଅସୁବିଧା ଖାଇବାକୁ ରହିବାକୁ। ସରକାର ସହାୟତା ପାଇ ଘର ତାଙ୍କ ଜାଗା ବାଡ଼ି ବଣ୍ଟା ହେଇନି, ସେ ଘର ହେଇପାରୁନି। ଆଉ ଯାହା ଭତ୍ତା ପାଇ ଚଳୁଛନ୍ତି, ଆଉ ତା ଘରେ ବୁଲି ବାଲି ଖାଉଛନ୍ତି। ଆଉ।
ଆମ ଲୋକମାନଙ୍କୁ କରୋନା ଭାଇରସ ସଚେତନ କରୁଛନ୍ତି। ଭାଇ, ଆପଣ ପରିଚୟଟା?
ଆଜ୍ଞା, ମୁଁ ଆସିଥିଲି କୂଳ ସଚିବା ଗ୍ରାମ ପଞ୍ଚାୟତ ଆସିଥିଲି।
ଚାହୁଁଛି, ନାଁ ହେଲା ରସାନନ୍ଦ ବେହେରା। ମୋର ଏଇ ପ୍ରୟାସଟା ରହିଛି କି ଆମ ଗ୍ରାମବାସୀ ମାନଙ୍କୁ ଯେମିତି ସଚେତନ ହେଇପାରିବ, ସେଇ ଉଦ୍ଦେଶ୍ୟରେ ମୋ ନିଜ ତରଫରୁ ଏଇଟା ଆରମ୍ଭ କରିଛି। କାହାର ଟିଭି ନାହିଁ କି ନ୍ୟୁଜ୍ ପେପର ପଢି ପାରୁନାହାନ୍ତି, କୋଉମାନେ ଠିକ ମାନେ ତାଙ୍କ କତିରେ ଇନଫର୍ମେସନ ପହଞ୍ଚି ପାରୁନାହିଁ, ସେଥିପାଇଁ ମୋର ଏଇ ପ୍ରୟାସଟା ଆରମ୍ଭ କରିଛି। ଯେହେତୁ ଆମର ଗାଁ ଗାଁ ସାହି ସାହି ଭିତରେ ବୁଲିକି, ଘରେ ଘରେ ବୁଲିକି ଯାଇ ଜଣାଉଛି କି ଛୋଟ ପିଲା କି କ୍ରିକେଟ ଖେଳିବା କି ଅଯଥାରେ ବାହାରେ ବୁଲିବା କି 5 ଜଣ 7 ଜଣ ଗୋଟେ କଥାବାର୍ତ୍ତା ହେବା, ସେଇ ବିଷୟରେ ବିଶେଷ କରି ସେଇ ଜିନିଷକୁ ଫୋକସ କରିକି ସେଇ ଜିନିଷ ଉପରେ ମୋର ଆଧାରିତ କରିକି ଏଇ ଜିନିଷ। ସମସ୍ତ ସର୍ବସାଧାରଣ ମାନଙ୍କୁ ବିନୀତ ଅନୁରୋଧ କରାଯାଉଛି, ଜରୁରୀ କାମ ଥିଲେ ଘରୁ ବାହାରକୁ ବାହାରନ୍ତୁ, ନଚେତ ଘରେ ହିଁ ରୁହନ୍ତୁ। ନିଜେ ବଞ୍ଚନ୍ତୁ, ଅନ୍ୟକୁ ବଞ୍ଚାନ୍ତୁ। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଆମେ ତାକୁ ସମ୍ମାନ ସହିତ ଗ୍ରହଣ କରିବାର ଅଛି। ମୁଁ ଏଇ କୂଳ ସରଚୁଆର ଗୋଟେ ପିଲା, କାରଣ ମୋର ଏଇ ନିଜ ତରଫରୁ ସାଇକେଲରେ ବୋର୍ଡ ବାନ୍ଧିକି ନିଜେ ମାଇକ୍ ଆଣିକି କୂଳ ସରଚୁଆ ଆନୁକୂଲ୍ୟରେ ମୁଁ ଏଇ ଜିନିଷଟା ପ୍ରୟାସଟା ଆରମ୍ଭ କରିଛି। କାରଣ ଆପଣମାନଙ୍କ ଉପରେ ସେତିକିଟା ଭଲ ପାଇବା ଅଛି ବୋଲି ଏଇଟା ମୋ ନିଜ ତରଫରୁ ଆପଣମାନଙ୍କୁ ଏଇ ପ୍ରୋଗ୍ରାମରେ ବିଷୟରେ ବୁଝିବା ପାଇଁକି ମୁଁ ନିଜ ସାଇକେଲରେ ମାଇକ୍ ବାନ୍ଧିକି ଆସିଛି। ଆପଣମାନେ ଏଇ କଥାକୁ ସହମତ କରିକି ଆଗ୍ରହ ସହିତ ଗ୍ରହଣ କରିବାର ଅଛି। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଯୋଉ ଘରେ ଭିତରେ ରହିବା ପାଇଁକି, ସେଇ ଘରେ ହିଁ ରୁହନ୍ତୁ, ଜରୁରୀ କାମ ଥିଲେ ବାହାରକୁ ବାହାରନ୍ତୁ।
ଏ ଯେଉଁ ଭାଇ କହିଗଲେ ଲୋକମାନଙ୍କୁ ଘରେ ଘରେ ବୁଲି ସଚେତନ କରନ୍ତୁ, ତଥାପି ଲୋକମାନେ କିଛି ସୁଧୁନାହାନ୍ତି। ଲୋକମାନଙ୍କ ଘରେ ଘରେ ସାଇକେଲ ଧରିକି ଟୋଟାଲି ପଞ୍ଚାୟତ ଗୋଟେ ବୟସ ମଧ୍ୟ ବୁଲି ବୁଲି ଲୋକମାନଙ୍କୁ ଘରେ ଘରେ ପଶି ସଚେତନ କରୁଛନ୍ତି ଯେ ଲୋକମାନେ ପଦାକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ଯଦି ଜରୁରୀ କାମ ଅଛି ତ ଘରୁ ବାହାରନ୍ତୁ, ମାସ୍କ ପିନ୍ଧି ଯାଆନ୍ତୁ, ଜମା ବୁଲନ୍ତୁ ନାହିଁ ଘର ଭିତରେ। ସବୁ